ହାପି ବର୍ଥଡେ ଭୁବନେଶ୍ବର। ଆଜି ରାଜଧାନୀ ଭୁବନେଶ୍ବର ଜନ୍ମଦିନ ତଥା ପ୍ରତିଷ୍ଠା ଦିବସ। ଭୁବନେଶ୍ୱରକୁ ବୟସ 78 ପୁରିଲା। 1948ରେ 40,000 ଜନସଂଖ୍ୟାକୁ ନେଇ ପରିକଳ୍ପିତ ଭୁବନେଶ୍ୱରକୁ ଏବେ 14 ଲକ୍ଷ ଲୋକ ଆଦରି ନେଲେଣି। IT, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସ୍ପୋର୍ଟସର ହବ୍ ପାଲଟିଛି ଭୁବନେଶ୍ୱର। ବଡ଼ ବଡ଼ ଟେକ୍ କମ୍ପାନୀଠୁ ନେଇ ହାଇଟେକ୍ ସ୍ୱାସ୍ଥ୍ୟ ସେବା ସହିତ ଗଦା ଗଦା ହସ୍ପିଟାଲ ଏବଂ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍। ଦିନେ କମର୍ସିଆଲ କ୍ୟାପିଟାଲ କୁହାଯାଉଥିବା ଭୁବନେଶ୍ୱର ଏବେ ଓଡ଼ିଶାର ପ୍ରାଣକେନ୍ଦ୍ର ପାଲଟି ଯାଇଛି। ମୋ ବସ୍ ବା ଆମ ବସ୍ ବଦନାମ ତ ହୋଇଛି, କିନ୍ତୁ ଲୋକଙ୍କର ଗମନାଗମନର ଲାଇଫ୍ ଲାଇନ୍ ପାଲଟିଛି। ଓସରିଆ ରାସ୍ତାର ସୁବିଧା, ନୂଆ ନୂଆ ଫ୍ଲାଏଓଭର ବି ଶୋଭା ବଢ଼ାଇଛି। କିନ୍ତୁ ଚଣ୍ଡିଗଡ଼ ସହର ଭୁବନେଶ୍ୱରଠୁ 5 ବର୍ଷ ପରେ 1952ରେ ନିର୍ମାଣ ହେଲା। ହେଲେ କାହିଁକି ଚଣ୍ଡିଗଡ଼ ଭଳି ଭୁବନେଶ୍ୱର ସେତିକି ଡେଭଲପ୍ କରିପାରିଲା ନାହିଁ, ବଡ଼ ପ୍ରଶ୍ନ। ଅର୍ବାନ୍ ପ୍ଲାନିଂରେ କେଉଁଠି ଆମେ ରହିଗଲେ ପଛରେ? କ'ଣ କ'ଣ କାରଣ ମୁଖ୍ୟତଃ ଦାୟୀ? ମାଳମାଳ ବସ୍ତି ଜବରଦଖଲ ଭୁବନେଶ୍ୱର ଡେଭଲପମେଣ୍ଟରେ ବାଧା ସୃଷ୍ଟି କରିଛି। ବିନା ପ୍ଲାନିଂରେ ଗଢ଼ି ଉଠିଛି ପୁଳା ପୁଳା ସୁଉଚ୍ଚ ଅଟ୍ଟାଳିକା। ଡ୍ରେନେଜ୍ ସିଷ୍ଟମ ପୁରା ଫେଲ୍। ବର୍ଷା ଦିନ ଆସିଲେ ଭୁବନେଶ୍ୱର ଉବୁଟୁବୁ ହୁଏ। ପାର୍କିଂ ସମସ୍ୟା ବି ବଡ଼ ଚିନ୍ତାଜନକ ଭୁବନେଶ୍ୱରରେ। ସନ୍ଧ୍ୟା ହେଲେ ଛକ ଛକରେ ଟ୍ରାଫିକ୍ ଜାମ୍ ଦର୍ଶାଏ କି ଆହୁରି ବହୁତ କିଛି ପ୍ଲାନ୍ କରିବାକୁ ପଡ଼ିବ ଭୁବନେଶ୍ୱର ପାଇଁ। ଏବଂ ଜନସଂଖ୍ୟା ବଢ଼ିବା ପରେ ୱେଷ୍ଟ ମ୍ୟାନେଜମେଣ୍ଟ ବି ଠିକ୍ସେ ହୋଇପାରୁନାହିଁ। ଆଶା କରିବା ଯେ ପୂର୍ବ ସରକାର ସମୟରେ ନ ହୋଇପାରିଥିବା ଏସବୁ ବଡ଼ ବଡ଼ ସମସ୍ୟାର ସମାଧାନ ହୁଏତ ନୂଆ ସରକାର ସମୟରେ ହୋଇପାରିବ।